ଚିଟ୍ଫଣ୍ଡ ସଂସ୍ଥା ଓସ୍କାର ବିରୋଧରେ ମେଳି। ବ୍ରହ୍ମପୁରରେ ଏକାଠି ହୋଇଛନ୍ତି ବାହାର ରାଜ୍ୟର କ୍ଷତିଗ୍ରସ୍ତ ଜମାକାରୀ। ଆସନ୍ତାକାଲି ସେମାନେ କ୍ରାଇମବ୍ରାଞ୍ଚ ଅଫିସରେ ଫେରାଦ ହେବେ। ପୂର୍ବରୁ ବ୍ରହ୍ମପୁରରେ ମଧ୍ୟ ସଂସ୍ଥା ବିରୋଧରେ ରାଲି କରିଥିଲେ ଜମାକାରୀ।
ଓସ୍କାର ଚିଟଫଣ୍ଡର ଗୁମର ଧୀରେ ଧୀରେ ଖୋଲୁଥିବା ବେଳେ ମହାରାଷ୍ଟ୍ରରୁ ଆସି ପହଞ୍ଚିଛନ୍ତି କିଛି ଜମାକାରୀ। ଆଉ ସେମାନଙ୍କର ଅଭିଯୋଗ ରହିଛି, ଏଠୁ ଯାଇ ସେଠାରେ ବହୁ ଟଙ୍କା ହଡପ କରି ନେଇ ଆସିଛି। ଆମ ପାଖରେ କିଛି ଅଛନ୍ତି ଜମାକାରୀ, ସେମାନଙ୍କୁ ପଚାରି ବୁଝିବା କିଭଳି ସେମାନେ ଟଙ୍କା ବାନ୍ଧିଥିଲେ ଆଉ କାହାର ପ୍ରେରଣାରେ ଟଙ୍କା ବାନ୍ଧିଥିଲେ। କଣ କହିବେ ମ୍ୟାଡାମ, ଆପଣ ଯୋଉ ଓସ୍କାର ଇଏରେ ଚିଠି ବାନ୍ଧିଥିଲେ, କେମିତି ବାନ୍ଧିଥିଲେ, କଣ ଉଦ୍ଦେଶ୍ୟ ନେଇକି ବାନ୍ଧିଥିଲେ?
ଆମେ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ଆହୁରି ଆମର ଏତେ କଳାକାର ମାନେ ଉତ୍ତମ ମହାନ୍ତି, ମାନେ ପପୁ ପମପମ, ଏମାନଙ୍କୁ ଦେଖିକିରି ଆମେ ଗୋଟେ ବିଶ୍ୱାସ କରିଦେଲୁ କି ଆମର ମୁଖ୍ୟମନ୍ତ୍ରୀ ମେନ୍ ଅଛନ୍ତି। ଆହୁରି ସେମାନେ ଆମକୁ ଭରସା ଦେଖେଇଲେ କି ଏମିତି ତମେ ଭରିଲେ ତମକୁ ଏତିକି ମିଳିବ। ତାପରେ ସୂର୍ଯ୍ୟ ପାତ୍ର ଆମର ଅଛି, ଦାମ ରାଉତ ଅଛନ୍ତି। ତ ଏମାନଙ୍କ ଦେଖିକିରି ଆମେ ବହୁତ ବିଶ୍ୱାସ କରିକିରି ଆମର ସୁରତରେ ମିଟିଂ ନେଇକିରି ତାଙ୍କ ପ୍ରୋସେସିଂ କରିଥିଲେ। ସେଇଟା ଆମେ ସମସ୍ତେ ଦେଖିକିରି ସମସ୍ତେ ବିଶ୍ୱାସ କରିଦେଲୁ। ଆଉ ଏହାରେ ଯୋଉ ଜମା ଥିଲା 3 ଗୁଣ ମିଳିବ, ଡବଲ ହେଇଯିବ, ଏମିତି ଦେଖିବା ପରେ ଆମେ 50 ଲକ୍ଷ ଝିଅ ପୁଅଙ୍କର ଯାହା କିଛି ଇଏ ପାଇଁ ରଖିଥିଲୁ ବଚତ କରିକିରି ତାଙ୍କର ଭବିଷ୍ୟ ବନେଇବା ପାଇଁ, ସେ ଭବିଷ୍ୟ ଆଜି ବର୍ବାଦ କରିକିରି ଆମେ ଆଜି କାନ୍ଦିକି ବସିଛୁ। ଆଜି ଆସିକିରି ଓଡ଼ିଶାରେ ଏଠି ଆମର ମ୍ୟାଡାମ ପ୍ରମିଳା ତ୍ରିପାଠୀ ଆମର ମହିଳା ସଂଘ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କୁ ଆମେ ଏତେ ନମ୍ର ବିନତିରେ ଆସିକିରି ଶରଣାଗତ ହେଇଛୁ କି ଏଥିରୁ ଆମକୁ ସେ କେମିତି ସହଯୋଗ କରିବେ।
ମହାରାଷ୍ଟ୍ରରୁ କିଛି ଲୋକ ଯୋଉ ଆସି ପହଞ୍ଚିଛନ୍ତି, ପ୍ରମିଳା ଦେବୀ ମହିଳା କଲ୍ୟାଣ ସଂଘ ତାଙ୍କ ତରଫରୁ ଆସି ପହଞ୍ଚି ଆମ ପାଖରେ ଅଛନ୍ତି ସଂଘର ସଭାନେତ୍ରୀ, ତାଙ୍କୁ ପଚାରିବା କିଭଳି ଆସିଛନ୍ତି ଏଠୁ, ମହାରାଷ୍ଟ୍ରରୁ କିଭଳି ଆସିଛନ୍ତି ନା ପୂର୍ବରୁ ଆଉଥରେ କେବେ ଆସିଥିଲେ?
ବର୍ତ୍ତମାନ ଓସ୍କାର କମ୍ପାନୀ ତରଫରୁ ମାନେ ଗୋଟେ ଆଗରୁ ଗୋଟେ 8 ମାସ ତଳେ ମାନେ ଆମର ବ୍ରହ୍ମପୁରରେ ଗୋଟେ ମିଟିଂ କରାହେଇଥିଲା, ରାଲି କରାହେଇଥିଲା, ଆରଡିସିଙ୍କ ପାଖରେ ମେମୋରାଣ୍ଡମ ଦିଆହେଇଥିଲା। ତାପରେ ବି ଆମେ ଦେଇଥିଲୁ, ମାନେ ଆଇଜିଙ୍କୁ ହେଲେ ମଧ୍ୟ ଗୋଟେ ଦେଇଥିଲୁ, ଡିଆଇଜିଙ୍କୁ ଗୋଟେ ଦିଆହେଇଥିଲା। ସମସ୍ତଙ୍କୁ ଆମେ ସବୁ ଲେଟର A to Z ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଠୁ ଧରିକି ଯେ ମାନେ ସମସ୍ତେ ଆଜି ଯୋଉ ମିଡିଆ ଭାଇମାନେ ଆଜି ଯୋଉ ଲୋକଲୋଚନରେ ପ୍ରତ୍ୟେକ ମିଡିଆ ଭାଇମାନେ ସମସ୍ତେ ଆସିକି ଯୋଉ ଆଜି ଲୋକଲୋଚନକୁ ଆଜି ପହଞ୍ଚେଇଛନ୍ତି, ମାନେ ଯୋଉ ମହାରାଷ୍ଟ୍ର ମାନେ ଗୁମର ଖୋଲିଛନ୍ତି, ଏ ଯୋଉ ମାନେ ଓସ୍କାର କମ୍ପାନୀର ମାନେ ଯୋଉ ଚେୟାରମ୍ୟାନ ପ୍ରଭାତ ରାଉତ, ସେଥିରେ ପୁଣି ଆହୁରି ଅଛନ୍ତି ବହୁତ ମାନେ ସମସ୍ୟା ଲୋକମାନେ ଅଛନ୍ତି। ସେ ଯୋଉ ଟଙ୍କା ମାନେ ଗରିବ ଲୋକ ଖଟିଖିଆ ମଜୁରିଆ ଲୋକଙ୍କର ଯୋଉ ଟଙ୍କା ପଇସା କେମିତି ମିଳିବ, ଆଜି ମୋ ପାଖରେ ଆସିକିରି ପୁଣି ଆସି ପହଞ୍ଚିଛନ୍ତି ମାନେ ମହାରାଷ୍ଟ୍ର ପୋଲିସ ମହାଡରୁ, ମାନେ ବାରମ୍ବାର ମତେ ବି ହେଲେ ଫୋନ କରି।
ଏହା ପୂର୍ବରୁ ଯୋଉ ଲାଷ୍ଟ ଟାଇମ ଆସିଥିଲେ, ଯୋଉ ରାଲି କରାହେଇଥିଲା, କୋଉଠି କୋଉଠି ରାଲି କରାହେଇଥିଲା ଆଉ ସେତେବେଳେ କଣ କଣ ପ୍ରୋଗ୍ରାମ ରହିଥିଲା, ଟିକେ ଅଳ୍ପ।
ବର୍ତ୍ତମାନ ଆମର ଗୋଟେ ରାଲି ହେଇଥିଲା ବ୍ରହ୍ମପୁରରେ, ମାନେ ବିରାଟ ବଡ ରେଲୱେ ଷ୍ଟେସନରୁ ଗୋଟେ ରାଲି କରିଥିଲୁ। ଆମର ଆରଡିସିଙ୍କ ପାଖରେ ଗୋଟେ ମେମୋରାଣ୍ଡମ ଦେଇଥିଲୁ, ଆଇଜିଙ୍କ ପାଖରେ ଗୋଟେ ଦେଇଥିଲୁ। ବହୁତ ସେ ସଜେସନ ଆମକୁ ଦେଇଥିଲେ। ଦେଲା ପରେ ଆମେ ଭୁବନେଶ୍ୱର 18 ତାରିଖ ନଭେମ୍ବର ମାନେ ତାରିଖରେ ଆମେ ଯାଇ ପହଞ୍ଚିଲୁ ଭୁବନେଶ୍ୱର। ଭୁବନେଶ୍ୱର ହେଲେ ମଧ୍ୟ ରାଲି କରି ଗଲୁ। ଆମର ନୂଆପଲ୍ଲୀ ଥାନାରେ ମଧ୍ୟ ଏତଲା ଦିଆହେଲା। ଦେଲା ପରେ ଆମେ କ୍ରାଇମବ୍ରାଞ୍ଚ, ସିବିଆଇ ତାଙ୍କ ଅଫିସରେ ହେଲେ ମଧ୍ୟ ଯାଇ ପହଞ୍ଚିଲୁ। ମୁଖ୍ୟମନ୍ତ୍ରୀଙ୍କୁ ହେଲେ ମଧ୍ୟ ଯାଇ ଗୋଟେ ଲେଖିକି ଦେଲୁ। ଦେଲା ପରେ ଆଜି ଯୋଉ ମାନେ ଆଜି ମୋ ପାଖରେ ଆସି ଯୋଉ ପହଞ୍ଚିଛନ୍ତି, 4 ଜଣ ଆସିଥିଲେ, ଏବେ ବର୍ତ୍ତମାନ ଗୋଟେ ଟ୍ରେନରେ ଆସି ପହଞ୍ଚିଲେ, ଆହୁରି ଆସୁଛନ୍ତି ଲୋକମାନେ। ତାଙ୍କ ସେ କେମିତି ଗରିବ ଖଟିଖିଆ ମଜୁରିଆ ଆଜି ଯୋଉ ପରିବାର ଲୋକମାନେ ଆଜି ଯୋଉ ଶୋଷଣ ହଉଛନ୍ତି, ମାନେ ଆଜି ଯୋଉ ଗରିବ ଲୋକ କାହାର ବହୁତ ମାନେ ନିର୍ଯାତନା ପାଉଛି ତ କାହାର ମାନେ ଝିଅ ମାନେ ସ୍ୱାମୀ ବାଡେଇକିରି କାଢୁଛି। ଆଜି ଦୁଃଖର ବିଷୟ କେମିତି ସେମାନେ ଗରିବ ଖଟିଖିଆ ଲୋକ ସେମାନେ ଟଙ୍କା ପାଇବେ। ମୁଁ ଏବେ ମାନେ 2 ଦିନ ପରେ ମୁଁ ମହାରାଷ୍ଟ୍ରରୁ ସବୁ ଆସୁଛନ୍ତି, ତାଙ୍କୁ ଧରି।
କଣ କହିବେ, ଏ ଯୋଉମାନେ ବି ଟଙ୍କା ଡିପୋଜିଟ କରୁଛନ୍ତି, ଏ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଫଟୋ ହଉ, ଯୋଉ ନାମୀ ନାମୀ କଳାକାରଙ୍କର ଫଟୋ ହଉ, ସେମାନଙ୍କ ଯୋଉ ଯାଇକି କ୍ୟାମ୍ପେନିଂ କରିବେ ତା ଦ୍ୱାରା ଡିପୋଜିଟ କରାଯାଇଛି ବୋଲି ଭାବୁଛନ୍ତି କି? ଆଉ ଏଥିପାଇଁ ଦାୟୀ କିଏ ରହିବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଓଡ଼ିଶା ସରକାରକୁ ଆମେ ତ ମାନେ ଲିଖିତ ଆକାରରେ ଜଣେଇଥିଲୁ, ସିଏ ତ ଆଜି ସବୁ ମାନେ ଲେଟର ପଠେଇକିରି ଆଜି କରିଛନ୍ତି। ଆଉ ତାପରେ ବି ମାନେ ତଦନ୍ତ ଚାଲିଛି। ଗରିବ ଲୋକମାନଙ୍କର କେମିତି ଟଙ୍କା ଆଉ ଦୋଷୀ ସେମାନଙ୍କୁ ଯୋଉମାନଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରିବା ଦରକାର, ଗରିବ ଲୋକଙ୍କର ଟଙ୍କା ମିଳିବା ଦରକାର। ଟଙ୍କା ଯେତେ ଶୀଘ୍ର ମିଳିବ ସେମାନେ ସନ୍ତୁଷ୍ଟ ହେବେ, ନହେଲେ ମୋ ପିଛା ଛାଡୁନାହାନ୍ତି ମତେ।
କହିବା କି ମୁଖ୍ୟମନ୍ତ୍ରୀ ଏଥିପାଇଁ ବୋଲି ପୁରା ଦାୟୀ ରହିବେ ବୋଲି ଆମେ କହିବା କି?
ନିଶ୍ଚୟ, ମାନେ ଆମର ଓଡ଼ିଶାର ଗୋଟେ ଏମପି ସିଦ୍ଧାର୍ଥ ମହାପାତ୍ର ଏମପିର ଗୋଟେ ଏତେ ବଡ ମାନେ ଘୋଟାଲା ଚାଲିଛି, ମାନେ କୋଟି କୋଟି ଟଙ୍କାର ମାନେ ହେରଫେର ହେଇଛି। ଆଉ ମୁଖ୍ୟମନ୍ତ୍ରୀ ଯଦି ଆମର ଓଡ଼ିଶାର, ସିଏ ନିଶ୍ଚୟ ଏଇଟା ସହଯୋଗ କରିବେ, ଗରିବ ଲୋକଙ୍କୁ ମିଳିବ ବୋଲି ଆଶା ରଖିଛୁ। ଆଉ
ଆମ ପାଖରେ କିଛି ମହାରାଷ୍ଟ୍ର ବାସିନ୍ଦା ଅଛନ୍ତି, ସେମାନଙ୍କୁ ପଚାରିବା କିଭଳି ଭାବେ ସେମାନେ ଟଙ୍କା ଡିପୋଜିଟ କରିଥିଲେ ଏହି ଆସ୍ଥା ସଂସ୍ଥାରେ। सर, क्या कहेंगे सर, आप कब आए, आकर यहाँ पहुंचे और डिपॉजिट किए थे, उस समय किसने बोला था आपको डिपॉजिट करने के लिए और क्या क्या बोले थे आपको?
देखो, हम प्रथम तो मैं उड़ीसा गवर्नमेंट का आभार मानता हूँ।
कि जब तक सबको पकड़ा है, अच्छा ये हमको जब बात चल लगी तब हम भाई प्रमीला बहन के पास आए। उन्होंने हमको मार्ग दिखाया कि भाई आपका पैसा जो है वो गवर्नमेंट के पास उसका ये पता लगना चाहिए। तो हम महाराष्ट्र से सीधा प्रमीला बहन के पास आए और उनको बताया कि भाई देखो हमारा ऐसा ऐसा पैसा सब फंसा है और ये लोग खा गए, ऐसा अभी हमको लगता ही है। तो प्रमीला बहन ने बोला जितना मेरे से कोशिश होगी उतना मैं करूंगा और आपका पैसा मिला के दूंगा।
आप जिस समय डिपॉजिट किए थे उस समय क्या क्या बताए थे आपको, आपको कितना डिपॉजिट किया और किसने बोले थे आपको डिपॉजिट करने के लिए?
मैंने तो 5 लाख डिपॉजिट दिया, क्योंकि चलो हमारा महाराष्ट्र लोगों को भी सर्विस मिलेगा और उनको कमीशन का ज्यादा आशा दिखाया और हमने 5 लाख उनको डिपॉजिट किया।
और भी कुछ है, और भी ଆଉ ବି କିଛି ଅଛନ୍ତି ଆମର ଯୋଉ ମହାରାଷ୍ଟ୍ରର ଭାଇ ଅଛନ୍ତି, ଜମାକାରୀ ଅଛନ୍ତି, ସେମାନଙ୍କୁ ପଚାରିବା, ତାଙ୍କୁ ପଚାରିବା। क्या कहेंगे सर, आप डिपॉजिट करने से समय किसने बोला था डिपॉजिट करने के लिए, कि कितने डिपॉजिट कर रहे थे आप?
सर नमस्कार, हम महाराष्ट्र से आए हैं। तो स्टार्टिंग में हमारे आरपी से रविंद्र प्रसाद स्वाइन, प्रशांत शेट्टी और हमारे एमडी रामचंद्र राउत उस समय में आए थे। हमारे बिरवाड़ी में पहले स्टार्टिंग में 2009 में शाखा चालू किया था, उसमें से हमने जमा किया था। उसमें एमडी पी गोपाल राव, अपना मुन्ना पात्रा और आरपी स्वैन, भगवान चौधरी, ऐसे सब लोग डायरेक्टर लोग उस समय में आए थे। जितना हमारे लोगों के कम से कम 10,000 लोग हमारे इस संस्था में पैसा जमा कर रहे थे। उसमें से वो घर वाले, फेरी वाले, रास्ते वाले लोगों ने, गोर गरीब लोग इस पैसे में जमा कर रहे थे। उसका कम से कम 9 कोटी टंका रुपए हमारे महाराष्ट्र से लेके आए। तो हम ये कहते हैं कि हमारे प्रमीला देवी महिला संघ के पास आके कि हमको न्याय मिला के करके हमारा जीना अभी मुश्किल हो गया। लोग हम घर के आके हानामारी करते।
उस समय डिपॉजिट का जो फंक्शन हुआ था, यहाँ का उड़ीसा का कुछ कलाकार गए थे, कौन कौन गए थे कलाकार, उसके बारे में वो सब क्या बोल रहे थे वो कलाकार जो गए?
उस समय गए थे हमारे एमडी प्रभाचंद्र राउत, मुन्ना पात्रा और रविंद्र प्रसाद स्वैन, प्रशांत शेट्टी, ये सब लोग मैनेजिंग डायरेक्टर ऑस्कर कंपनी के सब गए थे। तभी हमको बोला था ये कंपनी अच्छा है, उसमें उड़ीसा में नया टावर लिया है, जमीन में इन्वेस्टिंग किया है, अच्छा मूवी पिक्चर है और अन्य क्षेत्रों में ये हमारी कंपनी इन्वेस्टिंग करते हैं। वो सब
कौन कौन कलाकार गए थे आपको मालूम है क्या? कौन कौन कलाकार उड़ीसा का गए थे?
कलाकार वो नाम तो पता नहीं है सर हमें, पर वो एमडी डायरेक्टर वो लोग बोल रहे थे कि बालू का टोका ऐसा कोई पिक्चर आया है, दो आखिरी मुंह, उसमें हम इन्वेस्टमेंट करते हैं और डबल से ज्यादा ज्यादा डबल हम 6 साल में हम देते हैं।
ବିଭିନ୍ନ କଳାକାର ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଘାଟନୀ ଫଟୋକୁ ନେଇ ଏହି ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଜମାକାରୀଙ୍କ ଠାରୁ ଉଠାଇଛି। ଆଉ କହିଥିଲା ସେତେବେଳେ କିଛି ଦିନ ମଧ୍ୟ, କିଛି ବର୍ଷ ମଧ୍ୟରେ 3 ଗୁଣ କରାଯିବ। ଏଥିପାଇଁ ଜମାକାରୀ ମଧ୍ୟ କିଛି ପଇସା ପାଇବା ଆଶାରେ ଜମା କରିଥିଲେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।